ଅନେକ ଲୋକଙ୍କୁ ଦେଖାଯାଇଥାଏ, ଯଦି ରାତିରେ ନିଦ ଆସୁନାହିଁ, ସେମାନେ ବାରମ୍ବାର ମୋବାଇଲ ଖୋଲି ପୁଣି ଦେଖିବା ପାଇଁ ଚେଷ୍ଟା କରିଥାନ୍ତି, ପୁଣି ଟିକେ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ୟୁଜ୍ କରିଥାନ୍ତି। ଏହା ଏକ ସମ୍ପୂର୍ଣ୍ଣ ଭାବରେ ଭୁଲ କାମ। ଏହାଦ୍ୱାରା ଆମର ବ୍ରେନ୍ ଆଉଥରେ ଆକ୍ଟିଭ୍ ହୋଇଯାଇଥାଏ ଏବଂ ନିଦ ଆସିବାରେ ଆହୁରି ଲେଟ୍ ହୋଇଥାଏ। ପ୍ରଥମେ କହି ରଖୁଛି, ନର୍ମାଲ ନିଦ କେତେ ସମୟ ଶୋଇଲେ ଆକୁ ନର୍ମାଲ ନିଦ ଆମେ କହିଥାଉ। ଯଦି ଆମେ 6ରୁ 8 ଘଣ୍ଟା ଶୋଉଛେ, ତାହା ଏକ ନର୍ମାଲ ନିଦ। ଯଦି ଆମେ ତାଠାରୁ ଅଧିକ ଶୋଉଛେ କିମ୍ବା 4 ଘଣ୍ଟା ଯଦି ଆମେ କମ୍ ଶୋଉଛେ, ତାକୁ ଆମେ ଅନିଦ୍ରା ରୋଗ ବୋଲି କହିବା। କିନ୍ତୁ ବୟସ୍କ ବ୍ୟକ୍ତିମାନଙ୍କଠାରେ ନିଦ ସାଧାରଣତଃ 4 ଘଣ୍ଟା 5 ଘଣ୍ଟା ନିଦ ହୋଇଥାଏ ଏବଂ ନର୍ମାଲ ଲୋକମାନଙ୍କଠାରେ 6ରୁ 8 ଘଣ୍ଟା ନିଦ ହୋଇଥାଏ। ଏବଂ ବୟସ୍କ ଲୋକମାନଙ୍କଠାରେ ନିଦ କମିଯାଏ ସେମାନଙ୍କ ଏବଂ ସେମାନଙ୍କର ନିଦ ଜଲ୍ଦି ଖୋଲି ଯାଇଥାଏ। ଏଥି ନିମନ୍ତେ ଆପଣଙ୍କୁ ଶୋଇବାର ଏକ ନିର୍ଦ୍ଦିଷ୍ଟ ସମୟ ରଖିବାକୁ ପଡ଼ିବ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ, ଯେପରି ଭାବରେ ଏକ୍ଜାମ୍ପଲ୍ ଦେବି ମୁଁ, ଆପଣ ରାତି 10ଟାରୁ 11ଟା ଭିତରେ ଶୋଇବାକୁ ଗୋଟେ ଏକ୍ଜାମ୍ପଲ୍ ସବୁବେଳେ ଆପଣ ଟାଇମ୍ ରଖନ୍ତୁ। 10ଟାରୁ 11ଟା ଭିତରେ ଶୋଇଲେ, 6ଟା 7ଟା ଭିତରେ ଉଠିଲେ, ତ ସୋ that ଆପଣଙ୍କର ସ୍ଲିପ୍ ସାଇକେଲ୍ ଆଡ଼ିକୁଏଟ୍ ରହିବ ଏବଂ ଆପଣଙ୍କର ନିଦ ଠିକ୍ ଆସିବ। ଏବଂ 6ରୁ 8 ଘଣ୍ଟା ଶୁଅନ୍ତୁ ଏବଂ ସନ୍ଧ୍ୟା ପରେ ଆପଣ 9ଟା ପରେ କିମ୍ବା 10ଟା ପରେ ମ୍ୟାକ୍ସିମମ୍ ଆଉ ଇଣ୍ଟରନେଟ୍, ସ୍ମାର୍ଟଫୋନ୍, ମୋବାଇଲ ଫୋନ୍ର ଏକ୍ସେସିଭ୍ ୟୁଜ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ବ୍ରେନ୍ ଆକ୍ଟିଭ୍ ହୋଇ ରହିବ ଏବଂ ନିଦ ଆସିବାରେ ଅସୁବିଧା ହେବ। ଅନେକ ଲୋକଙ୍କୁ ଦେଖାଯାଇଥାଏ, ଯଦି ରାତିରେ ନିଦ ଆସୁନାହିଁ, ସେମାନେ ବାରମ୍ବାର ମୋବାଇଲ ଖୋଲି ପୁଣି ଦେଖିବା ପାଇଁ ଚେଷ୍ଟା କରିଥାନ୍ତି, ପୁଣି ଟିକେ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ୟୁଜ୍ କରିଥାନ୍ତି। ଏହା ଏକ ସମ୍ପୂର୍ଣ୍ଣ ଭାବରେ ଭୁଲ କାମ। ଏହାଦ୍ୱାରା ଆମର ବ୍ରେନ୍ ଆଉଥରେ ଆକ୍ଟିଭ୍ ହୋଇଯାଇଥାଏ ଏବଂ ନିଦ ଆସିବାରେ ଆହୁରି ଲେଟ୍ ହୋଇଥାଏ। ଯଦି ଆପଣଙ୍କୁ ରାତିରେ ନିଦ ଆସୁନାହିଁ, ଶୋଉଛନ୍ତି, ନିଦ ଆସିବାରେ ଲେଟ୍ ହେଉଛି, ସେହି ସମୟରେ ଆପଣଙ୍କୁ ଭଲ ଲାଗୁଥିବା କାମ, ଯେପରିକି ଆପଣ ଗୋଟେ ନୋବେଲ ପଢ଼ିଲେ କି ଆପଣ ଗୋଟେ ମ୍ୟୁଜିକ୍ ଶୁଣିଲେ, ତାପରେ ଆପଣଙ୍କୁ ଭଲ ନିଦ ଆସିବ, ଆପଣ ଶୋଇପାରିବେ। ତାହା ଛଡ଼ା ଆପଣ ସନ୍ଧ୍ୟା ସମୟରେ କୌଣସି ଉତ୍ତେଜକ ଖାଦ୍ୟ ପଦାର୍ଥ, ଯେପରିକି ଟି, କଫି, କୋଲ୍ଡ ଡ୍ରିଙ୍କସ୍, ଏଗୁଡ଼ିକ ପିଅନ୍ତୁ ନାହିଁ। ଦିନରେ 30ରୁ 45 ମିନିଟ୍ ଫିଜିକାଲ୍ ଏକ୍ସରସାଇଜ୍, ମେଡ଼ିଟେସନ୍ କରନ୍ତୁ ଏବଂ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ସନ୍ଧ୍ୟା ସମୟରେ ଆପଣ ମଧ୍ୟ ଚାହିଁଲେ ସନ୍ଧ୍ୟା 6ଟା ପୂର୍ବ 4ଟାରୁ 6ଟା ଭିତରେ ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ କରିପାରିବେ ଏବଂ ଏହା ଭଲ ନିଦ କରିବାରେ ସହାୟକ ହୋଇଥାଏ। ଏହା ଛଡ଼ା କିଛି ଆପଣ ଚାହିଁବେ ଯଦି ସନ୍ଧ୍ୟା ଟାଇମ୍ରେ କିଛି ସଫ୍ଟ ମ୍ୟୁଜିକ୍ ଶୁଣିପାରିବେ, ଇଭିନିଂ ଟାଇମ୍ରେ ସଫ୍ଟ ମ୍ୟୁଜିକ୍ ମଧ୍ୟ ଶୁଣିପାରିବେ। ଲେଟ୍ ନାଇଟ୍ ପରେ ଆପଣ କେବେ ବି ଟିଭି ଦେଖନ୍ତୁ ନାହିଁ କିମ୍ବା ପିକ୍ଚର୍ସ, ମୁଭିଜ୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଦେଖନ୍ତୁ ନାହିଁ। ଏହାଛଡ଼ା ଆପଣ ସଫିସିଏଣ୍ଟ ପାଣି ନିଅନ୍ତୁ ଏବଂ ଯେତେବେଳେ ରାତିର ଖାଦ୍ୟ ଖାଉଛନ୍ତି, ଅତ୍ୟଧିକ ହେଭି ଖାଦ୍ୟ ରାତିରେ କେବେ ଖାଆନ୍ତୁ ନାହିଁ। ଦିନରେ ଯଦି କିଛି ନନଭେଜ୍ କିମ୍ବା ହେଭି ଖାଦ୍ୟ ଖାଉଛନ୍ତି, ଖାଆନ୍ତୁ, କିନ୍ତୁ ରାତି ଟାଇମ୍ରେ ଆପଣ କିଛି ହେଭି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଇନଡାଇଜେସନ୍ର ପ୍ରୋବ୍ଲେମ୍ ହୋଇଥାଏ ଏବଂ ତାହା ଭଲ ନିଦ କରିବାରେ ପ୍ରୋବ୍ଲେମ୍ କରିଥାଏ। ପରିବାର ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ରିଲାକ୍ସ ରୁହନ୍ତୁ। ଯଦି ଆପଣ ରିଲାକ୍ସ ରହିବେ, ଆପଣଙ୍କର ସ୍ଲିପ୍ର ପ୍ରୋବ୍ଲେମ୍ରେ କୌଣସି ଏପରି ବଡ଼ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଯଦି ଏହା ପରେ ବି ଆପଣଙ୍କ ଠାରେ କିଛି ଅନିଦ୍ରା ଲୋକ ଦେଖାଯାଉଛି, ତେବେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କଲେ କିଛି ମେଡ଼ିସିନ୍ସ ୟୁଜ୍ କରାଯାଇଥାଏ ଏବଂ ତାହା ସର୍ଟ ଟର୍ମ ପର୍ଯ୍ୟନ୍ତ ୟୁଜ୍ କରାଯାଇଥାଏ। ଏବଂ ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ ଯଦି ନିଦ ହେଉନାହିଁ, ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ ମେଡ଼ିସିନ ଷ୍ଟୋର ଯାଇ କୌଣସି ନିଦ ମେଡ଼ିସିନ କିଣି ତାକୁ ଅଯଥାରେ ଖାଆନ୍ତୁ ନାହିଁ। ଏହା ଖାଇବା ଫଳରେ ଏହାଙ୍କର ଡିପେଣ୍ଡାନ୍ସ ବୃଦ୍ଧି ପାଇଥାଏ ଏବଂ ସେଥିରୁ ଆପଣ ସେ ଡିପେଣ୍ଡାନ୍ସରୁ ମୁକୁଳିବା ଅନେକ ମୁସ୍କିଲ ହୋଇଯାଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସ୍ୱଳ୍ପ ସମୟ ପାଇଁ ଆପଣ ମେଡ଼ିସିନ୍ସ ନିଅନ୍ତୁ ଏବଂ ତା ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ କରନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।